ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟିଲାଗଡ଼ ବିଧାୟକ ନବୀନ ଜେନଙ୍କ ସାହିର ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଥିଲା। ତାଙ୍କ ଦାହ ସଂସ୍କାର କାର୍ଯ୍ୟରେ ଶ୍ମଶାନ ଅବସ୍ଥା ଦେଖି ଦୁଃଖିତ ହେବା ସହ ପୂର୍ବତନ ସରକାରଙ୍କ ଅବହେଳାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଯଥାଶୀଘ୍ର ଶ୍ମଶାନର ପୁନରୁଦ୍ଧାର କରାଯିବ ବୋଲି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖୁନ୍, ବହୁତ ଦୁଃଖର କଥା, ଆଜି ଦୀର୍ଘ ଆମ ପରିବାର ସଙ୍ଗେ 50 ବର୍ଷ ତାଙ୍କ ପରିବାର ଆମ ପରିବାର ଗୋଟେ ଆମେ ରହିକର ଆମ ବୁଆ ଅଜା ଦିନୁ ବନ୍ଧୁବାନ୍ଧବ ଥିଲୁ। ଅମରିକା ହରପାଲ ଆମ ଭାଉଜ, ତାଙ୍କ ଆଜି ଦେବଲୋକରେ ମୁଁ କାଲି ସନ୍ଧ୍ୟାକେ ଶୁଣିଲା ପରେ ମୋତେ ଖରାପ ଲାଗିଲା ପରେ ସ୍ୱର୍ଗଲୋକ ହେଲା ପରେ ମୁଇଁ ସକାଳେ ଆସିଲି। ଏଠି ଆମେ ସମସ୍ତେ ଆସିଛୁ 1 ନମ୍ବର ୱାର୍ଡ଼ର। ଆଉ ଆଜି ଯେନ୍ ଶ୍ମଶାନ ଘାଟର ଅବସ୍ଥା ହେଇଛି, ତାହାକୁ ଆମେ ବହୁତ ଜଲ୍ଦି ପୁନର୍ ଆମେ ତାକେ ନୂଆ କରିବୁ ଏବଂ ଭଲ ଭାବରେ ଏଇନେ 17 ଡିସମିଲ, 16 17 ଡିସମିଲ ଜାଗା ଅଛି। ଏଇନେ ନଳକୂଆଟେ, ଲାଇଟ୍, ସୁନ୍ଦରୀକରଣ ଆଉ ଏଇଟା ପଡ଼ିଛି, ଏଟାକୁ ଆମେ ମରାମତ କରି କି ନାଲିର ସମସ୍ୟା ଏଇନେ ରହିଛି, ବହୁତ ଜଲ୍ଦି ବହୁତ ଶୀଘ୍ର ଆମେ ଏଇଟା 3-4 ମାସ ଭିତରେ ପୂରଣ କରିବୁ। ଆଉ ଆମ ଅଞ୍ଚଳରେ ଏଇଟା ପୁରୁଣା ଶ୍ମଶାନ ଘାଟଟେ, ଆଉ ଏଟାକୁ ବହୁତ ଭଲ ଭାବରେ ମରାମତି କରିବୁ।
ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odisha.